ଆଚ୍ଛା, ଇଏ ମରିବେ ବୋଲି କଣ ଆଗରୁ ଜାଣିଥିଲେ?
I think so. ନଅ ନଅଟା ନର୍ସିଂର ମାଲିକ ଆପଣଙ୍କ ବଡ଼ ପୁଅ ବିଶ୍ୱାସ ଶଙ୍କର ରାୟ। ଆଉ ଆପଣଙ୍କ ପାଇଁ ଯାହା ଅଛି ସମୁଦ୍ରକୁ ଶଙ୍ଖେ।
Right, doctor, you are absolutely right. ବୁଝିଲୁ ମାମା, କଲେଜ ଫଙ୍କସନରେ ମୁଁ ଆରେଷ୍ଟ ହେଇଗଲା ପରେ ମୁଁ ଯେତେବେଳେ ଜାଣିଥିଲି, ବାପା ସିନା ସିମ୍ପାଥି ଦେଖି ମତେ ବେଲ୍ ନେଇ ଆସିଲେ, ହେଲେ ମନେ ମନେ ସେ ମତେ ଘୃଣା କରୁଥିଲେ।
ହଁ ପରା, ବଡ ପୁଅ ଡାକ୍ତର ବୋଲି ସେ ହଉଛି ତାଙ୍କର ଗେହ୍ଲା ପୁଅ। ଆଉ ମୋ ପୁଅକୁ ସବୁବେଳେ ଧମକ ଦେଇ କହିବେ, ହେ ଆଉ ଥରେ ଯଦି ଭୁଲ କରୁଛୁ ତତେ ତ୍ୟାଜ୍ୟ ପୁତ୍ର କରିବି।
ସେ ଯାହା ଚାହିଁବେ ସେୟା କରିପାରିବେ।
କାହିଁକି?
କାହିଁକି କହିଲେ ତାଙ୍କ ପାଖରେ ମେନ୍ ପାୱାର ଅଛି, ମନି ପାୱାର, ଲ୍ୟାଣ୍ଡ ପାୱାର, ସବୁ ପାୱାର।
କାହିଁକି?
ସେଇଥିପାଇଁ କହୁଛି, କାନ୍ଦୁଥା ଯାହା ପାରୁଛୁ ଗୁଳେ ବାନ୍ଧୁଥା। ନେଳି ଗୁଡ଼ କହୁଣିକି ବହିଗଲେ ଆଉ ଜିଭ ପାଇବନି।
ଡକ୍ଟର, ତମେ ଜାଣିଛ ନା ଏବେ କୋଉ ଗୋଟେ ଗାଉଁଲି ମଫସଲି ଝିଅ, ଆରେ କଣଟା ନା ଆଶା, ଆଶା ବୋଲି ଗୋଟେ ମଫସଲି ଝିଅକୁ ବାହା ବୋଲି ଜିଦ୍ ଧରିଛି, ପୁଣି ଲଭ୍ ମ୍ୟାରେଜ, ଲଭ୍।
ଆଶା।
ଆପଣ କଣ ଭାବିଛନ୍ତି ସେ ଝିଅ ନାଗୁଣୀ?
ହଁ।
ଆପଣଙ୍କ ବେକରେ ଗୋଡ଼େଇ ହବ, ଚୋଟ ପରେ ଚୋଟ ମାରି।
ଏ ଡକ୍ଟର, ତାହେଲେ ବର୍ତ୍ତମାନ ସିଚୁଏସନ ଆମେ କଣ କରିବା କୁହ?
ମୁଁ କଣ କରିପାରିବି? ଆରେ ମୁଁ ତ ସାମାନ୍ୟ କର୍ମଚାରୀ, ମୋ ବସ୍ ହଉଛନ୍ତି ମୋ ମାଲିକ। ହେଲେ ମୁଁ ଗୋଟେ କଥା ଭାବୁଛି।
ଭାବୁଛ କଣ?
ମୁଁ ଯୋଉଟା ଭାବୁଛି ସେଇଟା କଣ କେବେ ସମ୍ଭବ ହବ?
ଆରେ ବାବା, କୁହ ତ ଦେଖି, ସମ୍ଭବ ଅସମ୍ଭବ ପରେ ବିଚାର କରିବା।
ଦେଖିବା କଣ କିଛି ଯୋଜନା ତ ହବ ନା।
ହଁ,
ମୋ ଭଉଣୀ କାଲି ସିଙ୍ଗାପୁରରୁ ଫେରିଛି।
ହଁ,
ମୁଁ ଭାବୁଛି ଯଦି ମୋ ଭଉଣୀ ଏ ଘରେ ବୋହୂ ହେଇଯାଆନ୍ତା, ତାହେଲେ ବିଶ୍ୱାସଟା ଆମ କ୍ୟାପଚର ରହିଯାଆନ୍ତେ। ଆଉ କଣ? ହଁ, ମୋ ଗାଡ଼ିରେ ସ୍କର୍ପିଓରେ ବସିଛି, ଡାକିଦେବି?
କୋଉଠି ତମ ଭଉଣୀ ବସି?
ପଚାରୁଛ କଣ? ଶୀଘ୍ର ଡାକ, ଶୀଘ୍ର।
ସତରେ ନା ମିଛ?
ହଁ, ଆରେ କଣ ସତ ମିଛ, ଶୀଘ୍ର ଡାକ।
ଗୋଟେ ମିନିଟ୍, ଗୋଟେ minute. Hello hello sister, madam ଡାକୁଛନ୍ତି, ଭିତରକୁ ଆ। ଏ ନାଇଁ ନାଇଁ, ସିକ୍ୟୁରିଟିକି ମୋ ନାଁ କହିବୁ। ଶୁଣୁ, ଆସିଲା ବେଳେ ଗାଡ଼ିଟା ଲକ୍ କରିଦେଇ ଆସିବୁ। ହଁ, ଓକେ। ହଁ, ବୁଝିଲେ ମ୍ୟାଡ଼ାମ, ମୋ ଭଉଣୀ ଯଦି ଏ ଘରେ ବୋହୂ ହବ, ଦେଖିବେ ଏ ଘରର ମାନଚିତ୍ର ପୁରା ବଦଳିଯିବ।
ଡକ୍ଟର, ତମେ ସତ କହୁଛ? ସତ କହୁଛ ତମେ? ଆରେ ମୁଁ ତ ଏମିତିକା ବୋହୂଟେ ମନେ ମନେ ଖୋଜୁଥିଲି, ଆଉ ତମେ ତ ହଉଛ ଆମ ନିଜ ଲୋକ। ଆଉ ତମ ଭଉଣୀ ଯଦି ମୋ ଘରେ ବୋହୂ ହେଇଗଲା, ଆମେ ସମସ୍ତେ ଗୋଟାଏ ସୂତାରେ ବାନ୍ଧି ହେଇଯିବା। ଆଉ ତାପରେ ବିଶ୍ୱାସକୁ ଯଦି ମୁଁ ପାଣି ନ ପିଆଇଛି, ତାହେଲେ ମୋ ନାଁଟା ବି ମନସିନ ରାୟ ନୁହେଁ।
ରାଇଟ୍। ମୋ ଭଉଣୀ ଆଇଲାଣି। ଆ ଆ ଆ। ହ୍ୟାଲୋ ସିଷ୍ଟର, ମ୍ୟାଡ଼ାମ ନମସ୍କାର। ଆଉ ଇଏ ମ୍ୟାଡ଼ାମଙ୍କ ପୁଅ।
Hi. Hello, hello. How beautiful you are. Oh, really, ତମେ ଏତେ ସୁନ୍ଦର ଯେ ତମ ଆଗରେ ବଲିଉଡ ଆଚ୍ଛା ଆଚ୍ଛା ହିରୋଇନ ବି ଫିକା ପଡ଼ିଯିବେ। ସେଇଥିପାଇଁ ମୋର ଇଚ୍ଛା ହଉଛି ମୁଁ ବି ଏବେ ତମକୁ ମ୍ୟାରେଜ କରିଥାନ୍ତି।
ଆରେ
ଏ ମୋ ଭଉଣୀକି ବାହା ହେବା ପାଇଁ ଶହ ଶହ ଲୋକ ଲାଇନରେ ଅଛନ୍ତି।
ଆରେ ଡକ୍ଟର, କଣ ତମେ କହୁଛ? ମୁଁ ତ ତାକୁ ଦେଖୁ ଦେଖୁ ମୋ ବୋହୂ ବୋଲି ଭାବି ନେଇ ଚାଲିଲିଣି।
ମ୍ୟାଡ଼ାମ, ମୋ ଭଉଣୀ ଯଦି ଏ ଘରେ ବୋହୂ ହେଇ ରହିବ, ବିଶ୍ୱାସ ସବୁ ଆଶାକୁ ଭୁଲି ମୋ ଭଉଣୀ କ୍ୟାପଚରରେ ରହିଯିବ।
ସତ କହୁଛ? ବିଶ୍ୱାସ ଆଶାକୁ ଭୁଲିବ? ଆଶାକୁ ଭୁଲିବ ବିଶ୍ୱାସ?
ଆରେ।
ଆଶା। Don't mind my dear ଭାବେ ଶାଶୁଜୀ, ସିଏ ମତେ ଦେଖିନଥିଲେ ବୋଲି ଆଶା ପଛରେ ପଡ଼ିଥିଲେ। ଖାଲି ଥରୁଟିଏ ମତେ ଦେଖି ସାରିବା ପରେ ଆଶାକୁ ପାଇବାର ଆଶାଟା ବିଶ୍ୱାସର ରହିବନି। ସେ କେବଳ ମୋ ପାଇଁ ପାଗଳ ହେବେ, ଆଉ ମୁଁ ତାକୁ ମୋ ପ୍ରେମ ଜାଲରେ ଏମିତି ପାଗଳ କରିଦେବି ଯେ ସବୁଦିନ ପାଇଁ ଆଶା ଶବ୍ଦଟାକୁ ଭୁଲି ଯାଇ କେବଳ ଏ ସମ୍ଭାବନା ନାଁକୁ ହିଁ ମନେ ରଖିଥିବେ। ସମ୍ଭାବନା, ସମ୍ଭାବନା,
କିନ୍ତୁ ତମେ ବିଶ୍ୱାସ କର, ତମକୁ ଦେଖି ସାରିଲା ପରେ ଅଭିଳାଷ ଏକଦମ ପାଗଳ ହେଇଯାଇଛି।
ହେଇଯିବ। ଆଉ ବିଶ୍ୱାସ ଦେଖିବେ କେମିତି ଏ ଘରେ ନାଚିବ।
ଏ ମାମା, ଭାଇ ଆସିଲେ।
ବିଶ୍ୱାସ ଆସିଗଲା। ଏ ମା, ମା ସମ୍ଭାବନା, ଦେଖ ମା, ବିଶ୍ୱାସ କେମିତି ତତେ ବାହା ହବ, ତାକୁ ରାଜି କରିବା ଦାୟିତ୍ୱ ହଉଛି ତୋର। ମୁଁ ଭିତରେ ଅଛି ମା, ମୁଁ ଆସୁନା। ଡକ୍ଟର ତମେ।
ହଁ ହଁ, ଜୟ ବିଶ୍ୱାସ।
କିଏ କିଏ ତମେ? ହଠାତ୍ ଆମ ଘରେ ମୋ ସହିତ ଏମିତି? ଆରେ ବାବା, ମୁଁ ପଚାରୁଛି କିଏ ତମେ?
ସମ୍ଭାବନା, ସମ୍ଭାବନା ମୋ ନାଁ। Name is guarantee.
କିନ୍ତୁ ମୋ ପାଖରେ ତମର କାମ କଣ?
କାମଟା ତ ତୁମରି ପାଖରେ my sweetheart.
What nonsense! ମୁଁ ପଚାରୁଛି ମୋ ପାଖରେ ତମର କାମ କଣ?
Don't mind. ଫୁଲ ପାଖେ ଘରର ଯୋଉ କାମ, ଚାନ୍ଦ ପାଖେ ଚକୋରୀର ଯୋଉ କାମ, ଡକ୍ଟର ପାଖେ ରୋଗୀର ଯୋଉ କାମ, ବାସ୍ ସେଇ କାମ। କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇ ଦେବି?
ତା ମାନେ ତମେ ଜଣେ ରୋଗୀ?
ନା ନା ନା, ରୋଗୀ ତମେ, ଡକ୍ଟର ମୁଁ। ଆଜି ତମର ଟ୍ରିଟମେଣ୍ଟ କରିବି। କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇ ଦେବି?
ଦେଖ, ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି। ସରି।
ଆରେ ବାବା, ଏତେ ଜଲ୍ଦି ବି କଣ ଅଛି? ଏ ତ ପ୍ରଥମ ଦେଖା। ୟାପରେ ଆଖି ସାଥିରେ ଆଖି ମିଶିବ, ଦେହ ସାଥିରେ ଦେହ ମିଶିବ, ଆଉ ତାପରେ ମିଳନର ପର୍ବ ଆରମ୍ଭ ହବ। ଆଉ ତାପରେ କ୍ଷୀରରେ ପାଣି ମିଶିଲା ପରେ ଆମେ ଦି ଜଣ ଏମିତି ଏକାଠି ମିଶିଯିବା। କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇ ଦେବି?
ମୁଁ ଯେତିକି ବୁଝିଛି ତମେ ମୋତେ ବହୁତ ବୁଝି ସାରିଛ, ହେଲେ ତମେ ଏତିକି ବୁଝିଥାଅ ଯେ ତମେ ମୋତେ ଯେତିକି ବୁଝିଛ ବହୁତ କମ୍ ବୁଝିଛ। ମୋତେ ବୁଝିବା ପାଇଁ ତମର ଆହୁରି ଅନେକ କିଛି ବାକି ଅଛି। ତେଣୁ ଏବେଠାରୁ ତମେ ତମ ନିଜକୁ ଭଲ ଭାବରେ ବୁଝିନିଅ। ତା ନହେଲେ ଜୀବନ ଯାକ ସମସ୍ତଙ୍କୁ ବୁଝେଇ ଚାଲିଥିବ, ହେଲେ ନିଜେ କିଛି ବୁଝିପାରିନଥିବ। କଣ କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇ ଦେବି?
ନାଇଁ, ମାନେ ମୁଁ କଣ କହୁଥିଲି କି I love you.
କଣ କିଛି ବୁଝିପାରିଲନି କି?
Yes, I want to marry you. ତମ ସ୍ତ୍ରୀ ହେଇ ରହିବି, ତମକୁ ମୁଁ ଜୀବନ ସାରା ବହୁତ ଭଲ ପାଇବା ଦେବି। I love you. I love you. I love you.
ଓ, ତାମାନେ ତମେ ମତେ ମ୍ୟାରେଜ କରିବ?
Yes, sweetheart. Of course.
ମୋ ସ୍ତ୍ରୀ ହେଇ ତମେ ସାରା ଜୀବନ ବାଟ ଚାଲିବ?
Of course. Because I love you.
ଆଚ୍ଛା, ଗୋଟେ କଥା ପଚାରିବି, ତମେ ସତ କହିବ?
Of course.
ଆଗରୁ ଏମିତି କେତେ ଜଣଙ୍କୁ I love you କହିଛ?
What?
ଆଗରୁ ଏମିତି କେତେ ଥର ବାହା ହେଇଛ?
What do you mean to say?
I mean to say so simple. ଏମିତି ୟୁଜଲେସ୍ ଲାଙ୍ଗୁଏଜ ସେଇ ଝିଅମାନେ କହିଥାନ୍ତି ଯେଉଁମାନେ ଆଗରୁ 20-21 ଥର ଭଲ ପାଇଥାନ୍ତି ଆଉ 10-11 ଥର ବାହା ହେଇଥାନ୍ତି। Just you shut up and get lost. I love you କହିଦେଲେ ପ୍ରେମ ହେଇଯାଏନି। ପ୍ରେମ ଏକ ପବିତ୍ର ଶାଶ୍ୱତ ଶବ୍ଦ, ଯୋଉଟା ତମ ପରି ନାରୀ କେବେ ବି ବୁଝିପାରିବେନି। ଆରେ ସ୍ତ୍ରୀ ହେବା ତ ଦୂରର କଥା, ଶଙ୍ଖା ସିନ୍ଦୁରର ଅର୍ଥ ବୁଝିବା ପାଇଁ ତମକୁ ଆଉ ଗୋଟେ ଜନ୍ମ ନେବା ପାଇଁ ପଡ଼ିବ। ତେଣୁ ସ୍ତ୍ରୀ ହେବା ପୂର୍ବରୁ ପ୍ରଥମେ ନାରୀ ଜୀବନର ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଆଉ ଯଦି ଭଲ ପାଇବା କଣ ଜାଣିବାକୁ ଚାହୁଁଛ, ତାହେଲେ ସେ ଗାଉଁଲି ମଫସଲି ଯୋଉ ଆଶା ପକଉଛ, ସେ ତମକୁ ବୁଝାଇଦେବ ନାରୀ ଜୀବନର ସଂଜ୍ଞା
ସମ୍ଭାବନା ଠାରୁ ଦେଖିବା ପାଇଁ କଣ ସୁନ୍ଦରୀ?
ସୁନ୍ଦରତା ଚେହେରାରେ ନଥାଏ, ଥାଏ ହୃଦୟରେ। ଆରେ ତମେ ତ ଆଶାର ପାଦ ଧୂଳିକି ବି ସରି ହବନି। ସମ୍ଭାବନା ସବୁ ପଥର ମୂର୍ତ୍ତି ହେଇ ମନ୍ଦିରରେ ପୂଜା ପାଇପାରେ ନା। ତେଣୁ ଆଶା ମନ୍ଦିରର ମୂର୍ତ୍ତି ହେଲେ ତମେ ହଉଛ ରାସ୍ତା କଡ଼ର ସାମାନ୍ୟ ପଥର। କଣ କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇଦେବି? ହଁ, ଆଉ ଗୋଟେ କଥା କହିବି, ତମେ ଯାହା ଘରକୁ ବୋହୂ ହେଇଯିବ ସେ ଘରଟା ନର୍କ ପାଲଟିଯିବ, ଆଉ ତମ ପାଦ ଯୋଉ ଘରେ ପଡ଼ିବ ସେ ଘରଟା ଅପବିତ୍ର ହେଇଯିବ। Just mind.
ଓ ନୋ, ଏ ଭାଇଟା ନିହାତି ବୋଗସଟା। ସେ ଧାନିଆ ଝିଅଟା ପାଇଁ ସ୍ୱର୍ଗର ଅପ୍ସରାକୁ ପାଦରେ ଆଡ଼େଇ ଦେଇ ଚାଲିଗଲା।
ଏଇ ଡକ୍ଟର, କଣ କରାଯିବ ଏଇନେ? ଆରେ ବିଶ୍ୱାସ ତ ସମ୍ଭାବନାକୁ ବାହା ହବନି ବୋଲି ରୋକ ଠୋକ ମନା କରିଦେଲା।
ସମ୍ଭାବନା, ସମ୍ଭାବନା ମୋ ନାଁ। Name is guarantee. କଣ କହିଗଲା ସେ ମତେ? ଏ ଘରେ ମୋ ପାଦ ପଡ଼ିଲେ ଘରଟା ଅପବିତ୍ର ହେଇଯିବ। ଏ ଘରେ ମୋ ପାଦ ପଡ଼ିବ, ଆଉ ତା ଜିଦ୍ ପାଇଁ ମୁଁ ଏଇଠି ଏଇ ଘରେ ହିଁ ବୋହୂ ହେଇ ରହିବି।
ହେଲେ କେମିତି? ଆଉ ସେ ପରା ବାହା ହବନି ବୋଲି ରୋକଠୋକ ମନା କରିଦେଇ ଚାଲିଗଲା।
ଆରେ ବିଶ୍ୱାସ ଯଦି ତା ଜିଦରୁ ଓହରିବ, ଏ ବିଶ୍ୱାସ ମୋର ଜମା ହଉନି ମା।
Don't mind, my dear ଭାବି ଶାଶୁଜୀ, ଆପଣଙ୍କ ସାନ ପୁଅ ଅଭିଳାଷକୁ ମୁଁ ମ୍ୟାରେଜ କରିବି,
ଓ ରିଏଲି?
ତମ ସ୍ତ୍ରୀ ହେଇ ରହିବି, ଆଉ ଏଇଠି ଏଇ ଘରେ ବୋହୂ ହେଇ ରହିବି, ଆଉ ସେ ବିଶ୍ୱାସର ଖମକୁ ଭାଙ୍ଗି ରୁଚି ଚୁରମାର କରିଦେବି, ଚୁରମାର।
You are right, my sweet sister. ଯାହା ହେଲେ ବି ତତେ ଏ ଘରେ ରହିବାକୁ ପଡ଼ିବ।
ଏ ମା ଭାରି ବଡ ପୁଅକୁ ବାହା ବଡ ବୋହୂ ହେଇଥାନ୍ତୁ, ନହେଲେ ନାଇଁ। ତୁ ମୋ ସାନ ବୋଉକୁ ବାହା ହ, ମୋ ସାନ ବୋହୂ ହେଇ ତୁ ଏଇ ଘରେ ରହ।
ତମେ ବିଶ୍ୱାସ କର, ତମ ବାହା ହେଲେ ମୋ ଜୀବନ ଏକଦମ ଧନ୍ୟ ହେଇଯିବ। ଦିନ ରାତି ମୁଁ ଖାଲି ତମ ପାଦ ସେବା କରିବି, ପାଦ ସେବା କରିବି।
କଣ ପାଦ ସେବା?
ବାହା
ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏବେ ବାହାଘର ପାଇଁ ଆୟୋଜନ କରାଯାଉ।
You are right, Biplu, you are right. ଯାହା କହିଲ ଠିକ କଥା କହିଛ, କିନ୍ତୁ ତା ପୂର୍ବରୁ ଏଇଠି ଏଇ ଘରେ ରହି ବିଶ୍ୱାସକୁ ସ୍ଲୋ ପଏଜନ ଦେଇ ଦେଇ ତା ଜୀବନଟାକୁ ଦରମରା କରିଦେବି। ମୁଁ ତାକୁ ନର୍କ ସଜେଇ ଦେବି, ନର୍କ।